ମାମୁଘର ଦେବନି କାମ, ପଡ଼ିଶା ମୁଖ୍ୟମନ୍ତ୍ରୀ ଦେବନି କାମ। କଂଗ୍ରେସର ବଢୁଛି ବଳ, ନୂଆପଡାରେ ଗୋଟିଏ ନାମ ଘାସିରାମ। ବିଜେପି ବିଜେଡି ଲଢେଇରେ କଂଗ୍ରେସକୁ ମିଳୁଛି ବିପୁଳ ସମର୍ଥନ। ଭୋଟ ରାଜନୀତି ମଧ୍ୟରେ ଖେଳ ଚାଲିଛି ନୂଆପଡାରେ। ଏହାରି ଭିତରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପ୍ରତି ନୂଆପଡାରେ ବିପୁଳ ସମର୍ଥନ ରହିଥିବା ଦେଖିବାକୁ ମିଳିଲାଣି। ହଁ ଆଜ୍ଞା, କେହି କାହାଠୁ କମ୍ ନାହାନ୍ତି। ସବୁ ଦଳ ଭିତରେ ଟକରା ଟକରି ପରିସ୍ଥିତି ଉପୁଜିବାରେ ଲାଗିଛି। ଆଉ ଦିନ କେଇଟାରେ ନୂଆପଡ଼ା ରାଜନୀତିର ନିଆଁ ଲିଭିବ। ଗଡ଼ ଜିତିବାକୁ କିଏ କେତେ ଚେଷ୍ଟା କରିଥିଲେ ତାହା ସ୍ପଷ୍ଟ ହେବ। ନୂଆପଡ଼ାରେ ପ୍ରକୃତ ପକ୍ଷେ କାହା ବାକ୍ସରେ କେତେ ଭୋଟ ପଡ଼ିଛି ତାହା ଜଣାପଡ଼ିବ। ତେବେ ଦେଖିବାକୁ ଗଲେ ବିଜେଡି ଏବେ ବିରୋଧୀରେ ରହିଛି, ଯାହା ବିଜେପିକୁ ଅଡୁଆ ସୃଷ୍ଟି ହେଉଛି। କଂଗ୍ରେସ ମଧ୍ୟ ବିରୋଧରେ ଅଛି, ହେଲେ କଂଗ୍ରେସର ଅଭିଯୋଗ ବିଜେପିକୁ ଅଡୁଆ ହେଉନଥିଲେ ସୁଦ୍ଧା ବିଜେଡିର ଅଭିଯୋଗ ବିଜେପିକୁ ହରଡ଼ ଘଡ଼ାରେ ପକାଉଛି। କାରଣ ସରକାରରେ ଥିବା ଦଳ ଯେତେବେଳେ ବିରୋଧୀରେ ରୁହେ, ଯାହା ହେଲେ ବି ନୂଆପଡ଼ା ସମେତ ସାରା ରାଜ୍ୟରେ ବିଜେଡିର ଭଲ ଭୋଟ ରହିଛି, ଯାହାକୁ ନେଇ ବିଜେଡି ନୂଆପଡ଼ାକୁ ଅକ୍ତିଆର କରିବାକୁ ଚେଷ୍ଟା ଚଳାଇଛି। ଏପରି ସ୍ଥିତିରେ କଂଗ୍ରେସର ବଳ ବଢୁଥିବା ଚିତ୍ର ସ୍ପଷ୍ଟ ହୋଇଛି। ଦିନ ଯେତିକି ଗଡୁଛି, ନୂଆପଡ଼ା ପାଣିପାଗ ବଦଳି ବଦଳି ଯାଉଛି। କୁହାଯାଏ, ରାଜନୀତି ଅନ୍ତିମ 24 ଘଣ୍ଟାରେ ବଦଳିଯାଏ ସବୁ ଚିତ୍ର। କିଏ ଜିରୋରୁ ହିରୋ ହୁଏ ତ କିଏ ହିରୋରୁ ଜିରୋ ହେବାକୁ ବେଶୀ ସମୟ ଲାଗିନଥାଏ। ନୂଆପଡ଼ା ରାଜନୀତିରେ ଏବେ ଯୋଡ଼ା କରୁଛନ୍ତି କମାଲ। କଂଗ୍ରେସକୁ ନେଇ ହେଉଥିଲା ଅନେକ ସମାଲୋଚନା, ଚର୍ଚ୍ଚା ହେଉଥିଲା ନୂଆପଡ଼ାରେ ଜିତିପାରିବ ନାହିଁ କଂଗ୍ରେସ। ଏବେ ନୂଆପଡ଼ାରେ ନବୀନ ଓ ମୋହନ ଲଢ଼େଇ ବେଳେ ଭକ୍ତଙ୍କ ଗେମ୍ ଉଭୟ ଦଳକୁ ମହଙ୍ଗା ପଡ଼ିବ ବୋଲି ଚର୍ଚ୍ଚା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ମୋହନଙ୍କ ଘନ ଘନ ଗସ୍ତ ନୂଆପଡ଼ା ରାଜନୀତି ସମୀକରଣକୁ ବଦଳାଇବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ମୁଖିଆ ଭକ୍ତ ଦାସ ତୃଣମୂଳ ସ୍ତରରୁ ଖେଳ ବିଗାଡ଼ିବାକୁ ଚେଷ୍ଟା କରୁଛନ୍ତି। ସେଥିଲାଗି କଂଗ୍ରେସ ମଧ୍ୟ ଘାସିରାମକୁ ନେଇ ନୂଆପଡ଼ାରେ ଗଡ଼ ଜିତିବାକୁ ପୂରା ପ୍ରସ୍ତୁତ ଅଛି। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସର ଏହି ଆତ୍ମବିଶ୍ୱାସ ଭୋଟ ପ୍ରତିଶତ ଅଙ୍କରେ କେତେ ପରିବର୍ତ୍ତନ ଆଣୁଛି। Bureau report, Jeevansathi 24 news.